ଏ ବର୍ଷ ଯେଉଁ ଆମର ବିଶ୍ଵକର୍ମା ପୂଜା ପାଳିତ ହେବା କଥା, ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଅସୁବିଧା ଥିବାରୁ ପାଳିତ ହୋଇପାରିନାହିଁ। କିନ୍ତୁ ଆମ ପାରାଦୀପରେ ଥିବା ୟୁନିୟନ ଗୁଡ଼ିକ ଆଂଶିକ ଭାବେ ପାଳିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ଯଦିଓ ବାଣିଜ୍ୟିକ କ୍ଷେତ୍ରରେ କହିବାକୁ ଗଲେ, ପାରାଦୀପ ବନ୍ଦରରେ ଯେଉଁ ବିଶ୍ଵକର୍ମା ପୂଜାରେ ଯେଉଁ ବାଣିଜ୍ୟିକ ପ୍ରଭାବ ଏଇଟା ପରିଲକ୍ଷିତ ହେଇଛି। ବାଣିଜ୍ୟିକ ଦୃଷ୍ଟିକୋଣରୁ ଗଲେ ପାରାଦୀପର ଶ୍ରମିକମାନେ ବହୁତ କ୍ଷତି ସହିଛନ୍ତି, କାରଣ କରୋନା କଟକଣା ଥିଲେ ବି ବାଣିଜ୍ୟିକ ଦୃଷ୍ଟିକୋଣରେ ଆମେ ଯେଉଁ ଜିନିଷ ଗୁଡ଼ିକ ବଜାରରେ ଉପଲବ୍ଧ ହେଉଛି, ସେଗୁଡ଼ିକୁ ଏଇ ଯେଉଁ ଆମର ବିଶ୍ଵକର୍ମା ବଜାରରେ ଆସିବା ଦ୍ୱାରା ଦରଦାମ ନିଶ୍ଚିତ ଭାବେ କମେ ଏବଂ ଆମର ଭାରିଏବୁଲ୍ ଅଫ୍ ପ୍ରାଇସ୍, ଯେଉଁଟା ମାର୍କେଟର ପ୍ରାଇସ୍ କମ୍ପାରିଜନ୍ ଆମେ ବି ଜାଣିପାରୁ। ଏଇ ଯେଉଁ ଏ ବର୍ଷ ଯେଉଁ ବିଶ୍ଵକର୍ମା ବଜାରରେ ଯେଉଁ ମୂର୍ତ୍ତି ହଉ, ଦୋକାନ ବଜାର ନାହିଁ, ଆମ ପାରାଦୀପ ବନ୍ଦର ଆଖପାଖ ଅଞ୍ଚଳ ଲୋକମାନଙ୍କ ମନରେ ନିରାଶା ନିଶ୍ଚିତ ଭାବେ ବ୍ୟକ୍ତ ହୋଇଛି। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଯଦି ପ୍ରଶାସନ, ପାରାଦୀପ ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଚାହିଁଥାନ୍ତେ, ନାଲକୋରେ ବିଶ୍ଵକର୍ମା ପୂଜା ହେଉଛି, ଆମର ଅଲଗା ଜାଗାରେ ବିଶ୍ଵକର୍ମା ପୂଜା କରୁଛନ୍ତି, ଯଦି ଏଠି ହେଇଥାନ୍ତା, ଆଖପାଖ ଅଞ୍ଚଳ ଉପକୃତ ହେଇଥାନ୍ତେ ଏବଂ ବେପାରୀମାନେ, ଆମର କଳା ଶିଳ୍ପୀ ଯେଉଁମାନେ ଅଛନ୍ତି, କାରୁକାର୍ଯ୍ୟ ଶିଳ୍ପୀମାନେ ବି ଉପକୃତ ହେଇଥାନ୍ତେ। ସେଥିରୁ ବଞ୍ଚିତ ହେଇଛନ୍ତି। ତାପରେ ପରିଶେଷରେ କହିବି ଯେ ଆମର ଦେବଶିଳ୍ପୀ ଆମର ବିଶ୍ଵକର୍ମାଙ୍କ ଗୋଟେ ଆମେ ଏତିକି ପ୍ରାର୍ଥନା କରିବୁ ଯେ ଭାରତୀୟ ବନ୍ଦର ମଜଦୁର ସଂଘ ଏଇ ପ୍ରାର୍ଥନା ରହିବ ଯେ ପାରାଦୀପ ବନ୍ଦର ଏକ ଆଦର୍ଶ ଆଧୁନିକରଣ ଏବଂ ଏକ ନମ୍ବର ବନ୍ଦର ନଗରୀ ହେଉ ଏବଂ ସର୍ବଭାରତୀୟ ସ୍ତରରେ ତାର ସୁନାମ ଅର୍ଜନ କରୁ ଏବଂ କର୍ମଚାରୀମାନଙ୍କର ବିକାଶ ହେଉ, ଏହା ହିଁ କାମନା।
ବିଶ୍ୱକର୍ମା ଆମର 2 ବର୍ଷ ହେଲା ବନ୍ଦ ଥିଲା। ଛୋଟ ଛୋଟ ପୂଜା କରୁଥିଲୁ। ପ୍ରଶାସନ ଉଦ୍ୟମ କରିନାହାନ୍ତି, ସେଥିପାଇଁ ଛୋଟ ମୂର୍ତ୍ତି କରି ଆମେ ଛୋଟ ପୂଜା ଘର ଭିତରେ କରୁଛୁ। ଆଉ ବେଶୀ ଜାକଜମକ ନାହିଁ, ସାଧାରଣ ପୂଜା କରୁଛୁ।
ଆପଣମାନେ ଦେଖିଥିବେ, ଲାଷ୍ଟ 3 ବର୍ଷ ଧରି ଯେଉଁଭଳିଆ ଭାବରେ ବନ୍ଦର ପ୍ରଶାସନ ଏବଂ ଲୋକାଲ ପ୍ରଶାସନର କଟକଣା ଯୋଗୁଁ ଆମର 50 ବର୍ଷର ଯେଉଁ ଗଣପର୍ବ ବିଶ୍ୱକର୍ମା ପୂଜା ପାରାଦୀପର ପାଳନ ହେଇପାରୁନଥିଲା। ଏ ବର୍ଷ କଟକଣା କୋହଳ ହେଇନଥିଲେ ବି ମଧ୍ୟ ବାଧ୍ୟ ମାନେ ବନ୍ଦ କରାଯାଇ ନାହିଁ। ତେଣୁ ପ୍ରତ୍ୟେକ ୟୁନିୟନ ମାନେ ତାଙ୍କ କାର୍ଯ୍ୟାଳୟରେ ପୂଜା ପାଳନ କରୁଛନ୍ତି। ତେଣୁ ଆମେ ଆମର ୟୁନିୟନର କର୍ମକର୍ତ୍ତା ଏବଂ ଆମ ସଭାପତିଙ୍କ ଅନୁମତି କ୍ରମେ ଏବଂ ଜେନେରାଲ ବଡ଼ିର ଅନୁମତି କ୍ରମେ ଆମେ ୟୁନିୟନରେ ଟିକେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆପଣମାନେ ଦେଖୁଥିବେ, ଆମେ ଟିକେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ।